କଥାରେ ଅଛି, ଯାହାର କେହି ନାହିଁ ତାର କାଳିଆ ଠାକୁର ଅଛି। ବିଶ୍ୱାସ ଭରସା ଯେତେବେଳେ ମନରେ ଆସେ, ସେତେବେଳେ ଆତ୍ମବିଶ୍ୱାସ ଆସେ ଯେ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ଏମିତି ବିଶ୍ୱାସରେ ଢୋକେ ପିଇ ଦଣ୍ଡେ ଜି ନିଶ୍ୱାସ ନେଉଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧା। ନା ତାଙ୍କ ପାଖରେ ଅଛନ୍ତି ପରିବାର ସ୍ୱଜନ, ନା ଜ୍ଞାତି କୁଟୁମ୍ବ। ଭଙ୍ଗା ଦଦରା ପଲିଥିନ୍ ବନ୍ଧା ନୁଆଣିଆ ଘର ଭିତରେ ଜଗନ୍ନାଥଙ୍କ ଭରସାରେ ଜୀବନ ଜିଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ମାହାଙ୍ଗା ଗାଁର ନମିତା ସୁତାର।
ତୋ ଭରସାରେ ମୁଁ ପଡ଼ିଛି ରେ ଜଗା, ମାରିଲେ ମାରିବୁ, ବଞ୍ଚେଇଲେ ବଞ୍ଚେଇବୁ ମତେ। ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ ନା ରହିବାର ବି ଇଚ୍ଛା ନାହିଁ। କାହିଁକି ମତେ ହଇରାଣ କରୁଛୁ କାଳିଆ? ଇଏ ଗରିବ ମାକୁ ଅନାରେ ଜଗା ଟିକେ।
ତୁମେ ତ ଠାକୁର, ତୁମେ ତ ସମ୍ପର୍କ ସ୍ୱଜନ ସନ୍ତାନ। ତୁମକୁ ଦୁଃଖ ଜଣାଉଛି, ତୁମକୁ ଦେଖି ଦୁଃଖ ଭୁଲୁଛି। ତୁମେ ଥିଲ ବୋଲି ଏ ଭଙ୍ଗା କୁଡ଼ିଆକୁ ମହାବାତ୍ୟା ଉଡ଼ାଇ ପାରିଲା ନାହିଁ। ହେଲେ ଏ ଭଙ୍ଗା ଘର ସେମିତି ଦଦରା ହୋଇ କାହିଁକି ରହିଗଲା? ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ଧରି ଏମିତି କେତେ କ'ଣ କଥା ହେଉଛନ୍ତି ନମିତା ସୁତାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତ ମାହାଙ୍ଗା ଗାଁର ନମିତା ସୁତାର। ବୟସ 80 ଟପିଗଲାଣି। ଆଖିକି ଭଲ କି ଦିଶୁନଥିବା ବେଳେ ଅଣ୍ଟା ଓ ଗୋଡ଼ରେ ଯନ୍ତ୍ରଣା, ବସିବା ଉଠିବା ଚାଲିବା କଷ୍ଟସାଧ୍ୟ କରିଦେଲାଣି। ଦୀର୍ଘ ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ସେବେଠାରୁ ଏହି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ନମିତା। ଇଚ୍ଛା ହେଲେ ଗଣ୍ଡିଏ କ'ଣ ଫୁଟାଇ ନିଜ ଈଶ୍ୱରଙ୍କୁ ଦିଅନ୍ତି ଆଉ ସେଇଥିରୁ ଖାଆନ୍ତି, ନହେଲେ କେହି କ'ଣ ଖାଇବାକୁ ଦେଲେ ସେଇଥିରେ ଦିନ ଗଡ଼ିଯାଏ। ଭଙ୍ଗା ଘର ଉପରେ ଘାସ ଗାଲିଚା ହେଇଗଲାଣି, ଭିତରେ ବାଉଁଶ ପାପରା ପଡ଼ିଗଲାଣି। ସତେ ଯେମିତି ବର୍ଷ ବର୍ଷ ହେଲା ଘର ଛପର ହୋଇନି। ନମିତାଙ୍କ ସମ୍ପର୍କରେ ଶୁଣିବା ପରେ ଆମେ ତାଙ୍କ ଘରେ ପହଞ୍ଚିଥିଲୁ ଆଉ ଆମକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ନମିତା ମାଉସୀ।
ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ ନା ରହିବାର ବି ଇଚ୍ଛା ନାହିଁ। ଘର ଭାଙ୍ଗି ଯାଇଛି, ଘର କରାଇ ଦେଇଥିଲେ ଯେ ସେ କୁଆଡ଼ୁ କିଛି ନୁହଁ ନା, ଆଉ ପଇସା ବି ଦେଲେନି ନା ମୁଁ କୋଉଠୁ ପଇସା ପାଇବି ଘର କରିବି? ମୁଁ ତ ସେ କାଳିଆକୁ ଧରିକି ବଇଛି। କାଳିଆ ଯୋଉଦିନ ମତେ ବଞ୍ଚେଇବ ବଞ୍ଚେଇବ, ନହେଲେ ମାରିଦେଲେ ମାରିଦବ, ଆଉ କଣ କରିବି?
ନମିତାଙ୍କୁ ସରକାରୀ ସହାୟତା କହିଲେ ରାସନ କାର୍ଡରେ 5 କିଲୋ ଚାଉଳ ମିଳୁଛି। 3 ବର୍ଷ ତଳେ ଆବାସ ଯୋଜନାରେ ଘର ମିଳିଥିଲା, ହେଲେ ଘର ଉଠାଇବା ପାଇଁ ନା ଟଙ୍କା ଥିଲା ନା ଲୋକବଳ ମିଳିଲା। ଧାର କରଜ କରି ନିମଟାଲ ପର୍ଯ୍ୟନ୍ତ କାନ୍ଥ ଉଠାଇଲେ ସତ, କିନ୍ତୁ ଘର ସେଇଠି ଅଟକିଗଲା। ଏନେଇ ପଡ଼ୋଶୀ ଗ୍ରାମବାସୀ ନମିତାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି ସତ, କିନ୍ତୁ ସେମାନେ ବି ଅସହାୟ ହୋଇପଡ଼ିଲେଣି।
ଦୀର୍ଘ ଦିନ ହେଲା ଏ ଭଙ୍ଗା ଚାଳିଆରେ ପଡ଼ିଥିବାରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ସାହାଯ୍ୟ କରନ୍ତୁ, କୋଠା ଘରେ ଜଗା ରହୁ ଏବଂ ଅବଶିଷ୍ଟ ଜୀବନ ସେ ତାରି ଭିତରେ ଅତିବାହିତ କରନ୍ତୁ।
ତାକୁ ଯଦି ପ୍ରଶାସନିକ ସ୍ତରରେ ତାକୁ ସହାନୁଭୂତି ଦେଖାଯିବ କିମ୍ବା ସ୍ଥାନୀୟ ଯଦି ଜନପ୍ରତିନିଧି ମାନେ ତାକୁ ସହାନୁଭୂତି ଦେଖେଇବେ, ତାହେଲେ ହୁଏତ ସେ ବୁଢ଼ୀ ବାକି ଜୀବନ ଗୋଟେ ମୁଣ୍ଡ ଉପରେ ଛାତ ଥିବା ଘରେ ରହିକିରି ସେ ତା ଠାକୁର ଧରିକି ରହିପାରିବ।
ଫେରିବା ବାଟରେ ଆମେ ଗରଦପୁର ବିଡିଓଙ୍କୁ ଦେଖା କରିଥିଲୁ। ନମିତାଙ୍କ ବିଷୟରେ ଅବଗତ ହୋଇଥିବା ସେ କହିଥିଲେ। ଏଥିସହିତ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ପ୍ରତିଶ୍ରୁତି ଦେଇଥିଲେ ଗରଦପୁର ବିଡିଓ।
ସେ ଖବରଟା ମୁଁ ପାଇଲି, ତାଙ୍କ ଭିଜୁଆଲ୍ ବି ଦେଖିଛି। ମାନେ ସେ ଯେଉଁ ଘରେ ରହୁଛନ୍ତି ସେଇଟା ରହିବା କଣ୍ଡିସନରେ ନାହିଁ। ସଟରିଂ ବନ୍ଧାଗଲା ପରେ ଦ୍ୱିତୀୟ କିସ୍ତି ଯାଏ, ତ ସେଇଟା ସେ ସଟରିଂ ବାନ୍ଧିବା ପାଇଁ ବି ତାଙ୍କର ସମ୍ବଳ ନାହିଁ। ତ ସେଥିଲାଗି ପ୍ରଶାସନ ତରଫରୁ ଯାହା ବି ସାହାଯ୍ୟ କରିହେବ ଆମେ କରିବୁ। ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି, ତାପରେ ମୋର ଜେଇ ପିଓଙ୍କୁ କହିକି ଆମେ ଯାହା ସାହାଯ୍ୟ କରିବା ସାହାଯ୍ୟ କରିବା, ତାଙ୍କ ଘରଟି ସମ୍ପୂର୍ଣ୍ଣ କରେଇବୁ ଆମେ।
25 ବର୍ଷ ବିତିଗଲାଣି, ଏମିତି ଭଙ୍ଗା ଘରେ ଦିନ ରାତି କଟୁଛି। ନିଜକୁ 80 ବି ଟପିଗଲାଣି, ଆଉ କ'ଣ ଯେ ଆଶା ଆକାଂକ୍ଷା ରହିଛି। କିନ୍ତୁ ଦେଖିବା କଥା ପ୍ରଶାସନ କେବେ ନମିତାଙ୍କର ଦୁଃଖ ଶୁଣୁଛି।
ଗରିବ ଗୁହାଳେ ପଡ଼ିଛୁ ଆସିକି 3 ବର୍ଷ ଗରିବ ଗୁହାଳେ, ଅନା ଜଗନ୍ନାଥ।
ସେ ଦୁଃଖ ବି ଦିଏ, ସେ ସୁଖ ବି ଦିଏ। ଏତେ ଦୁଃଖ ଭିତରେ ବି କାଳିଆ ପ୍ରେମରେ ବାଇଆ ନମିତା ସୁତାର। ସେ କାଳିଆ ଠାକୁରଙ୍କୁ ଗୁମୁରି ଗୁମୁରି କାନ୍ଦି କହୁଛନ୍ତି, ଯେଉଁ କେନ୍ଦ୍ରାପଡ଼ା ପ୍ରଶାସନ ଦୁଃଖୀ ରଙ୍କି ଅସହାୟଙ୍କୁ ସହାୟତା ପ୍ରଦାନ ନିମନ୍ତେ ଆଗକୁ ଆସେ, କିଭଳି ସେହି ପ୍ରଶାସନର ଦୃଷ୍ଟି ପଡ଼ିଲା ନାହିଁ ଏ ଭଙ୍ଗା ପଲିଥିନ ବନ୍ଧା ଚାଳିଆ ଘର ଉପରେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।